କରଞ୍ଜିଆରେ ବିଧିପୂର୍ବକ ସ୍ନାନ ମଣ୍ଡପରେ ବିଜେ କଲେ ଚତୁର୍ଦ୍ଧା ମୂରତି। ୨ ବର୍ଷ ପରେ ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ପାଇଲେ ଭକ୍ତ। କରଞ୍ଜିଆ ଚକ୍ରଧରପୂର୍ ଶାସନ ସ୍ଥିତ ଐତିହାସିକ ଶ୍ରୀ ଜଗନ୍ନାଥ ମନ୍ଦିରରେ ଆଜି ବିଧିପୂର୍ବକ ଚତୁର୍ଦ୍ଧା ମୂରତି ଧାଡ଼ି ପହଣ୍ଡିରେ ଆସି ସକାଳ ୯ ଘଟିକା ସମୟରେ ସ୍ନାନ ମଣ୍ଡପରେ ବିଜେ କରିଛନ୍ତି। ବିଗତ ୨ ବର୍ଷ କୋଭିଡ୍ କଟକଣା ପାଇଁ ଭକ୍ତକୁ ଦର୍ଶନ ନିମନ୍ତେ ବାରଣ କରାଯାଇଥିଲା। ତେବେ ଚଳିତ ବର୍ଷ ଭକ୍ତମାନେ ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂରତିଙ୍କ ଦର୍ଶନ କରିପାରିବେ ବୋଲି ସୂଚନା ପ୍ରଦାନ କରାଯାଇଛି। ତେଣୁ ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଭକ୍ତଙ୍କ ଭିଡ଼ ଅଧିକ ରହିଥିଲା। ୫ ପିଢ଼ି ଉପଖଣ୍ଡର ଏହି ମନ୍ଦିରରେ ଆବାହମାନ କାଳରୁ ବିଧିବିଧାନର ସହ ସମସ୍ତ ପର୍ବ ପାଳନ ହୋଇଆସୁଛି। ତେବେ ଚଳିତ ବର୍ଷ ସ୍ନାନ ପୂର୍ଣ୍ଣିମାରେ ଚାଲିଥିବା ସମସ୍ତ ନୀତିକାନ୍ତି ମୁଖ୍ୟ ପୂଜକ ସନ୍ତୋଷ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉଥିବା ବେଳେ ଅନ୍ୟ ପୂଜକ ଓ ସେବାୟତମାନେ ଶୃଙ୍ଖଳିତ ଭାବେ ନୀତିକାନ୍ତି କରିବାର ସହଯୋଗ କରୁଥିବା ଦେଖିବାକୁ ମିଳିଛି। ଭକ୍ତମାନେ ଯେପରି ଶୃଙ୍ଖଳିତ ଭାବେ ଠାକୁରଙ୍କ ଦର୍ଶନ କରିପାରିବେ ସେ ନେଇ ପୋଲିସ ପକ୍ଷରୁ ସୂଚନା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଚଳିତ ବର୍ଷ ରଥଯାତ୍ରା ମଧ୍ୟ ଆଡମ୍ବର ସହକାରେ ପାଳନ ହେବ ବୋଲି ମୁଖ୍ୟ ପୂଜକ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।